କ୍ୟାମେରା କହରେ ମୁଁ ଆଜି ଆପଣମାନଙ୍କୁ ଆଣିଛି ରାଉରକେଲା ପାଖରେ କଂସର ଗୋଟେ ଜାଗା, ଆଉ କଂସର ସେଟା ହଉଛି ବାଉଁଶ ଟୋଲା କହୁଛନ୍ତି। ସେ ବାଉଁଶ ଟୋଲା ପାଖରେ ଆପଣମାନେ ଦେଖିଥିବେ, ଉଡ଼ାଜାହାଜ ଉପରୁ ଯାଉଥିଲା, ଭୁବନେଶ୍ୱରରୁ ଆସୁଥିଲା ରାଉରକେଲାକୁ। ସେ ପାଇଲଟ ସେଠି ଖସେଇ ପକେଇଲା। ସେ ଖସେଇ ପକେଇଲା ବେଳେ ଏ ସ୍ପଟରେ ଯୋଉ ଲୋକ ଥିଲେ, ତାଙ୍କ ନାଁ ହଉଛି ରାଜୁ ତନ୍ତି। ଆମେ ତାଙ୍କୁ ଡାକିଛୁ। ଭାଇ, ରାଜୁ ଭାଇ ଆସିଲେ। ଏ ଭାଇ ହଉଛନ୍ତି ରାଜୁ ତନ୍ତି। ଏ ଭାଇ, ଆପଣମାନେ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଯୋଉ ବାଟରେ ଯୋଉ ବିଲ ଯୋଉ ହିଡ଼ ଅଛି, ସେଇଠି ସିଏ ସେତେବେଳେ ଗାଧୋଇବା ପାଇଁ ଯାଉଥିଲେ। ସେ ଗାଧୋଇବା ପାଇଁ ଯାଉଥିଲେ, ସେ ଦେଖିଲେ ହଠାତ୍ ପ୍ଲେନଟା ପଡିଲା। ସିଏ ପାଗଳା ଭଳିଆ ହେଇଗଲେ, କଣ ପ୍ଲେନଟା ଖସିପଡ଼ିଲା। ସେ ଦୌଡ଼ିଲେ ଜୀବନ ବିକଳରେ। ତାପରେ ତାଙ୍କର କଣ କଣ ହେଲା, ସେ କଣ କଣ କଲେ, ଆମେମାନେ ତାଙ୍କଠୁ ନିହାତି ନବା ଦରକାର, ହଁ କି ନାହିଁ? ଆପଣ ଯୋଉ ଦେଖିଲେ, କଣ କରୁଥିଲେ?
ଆମେ ଯୋଉ ଗାଧୋଇବା ଲାଗି ଡ୍ରେସ ପତ୍ର ଖୋଲୁଥିଲୁ।
କୋଉଠି ସେଇଠି ଥିଲେ?
ଏଇ ବନ୍ଧରେ। ବନ୍ଧରେ ଯୋଉ ଆମେ ଡ୍ରେସ ଖୋଲିଦେଲୁ, ତଳ ତ ଖୋଲିନୁ, ଟ୍ରାଉଜର ଫାଉଜର ଖୋଲିନୁ, ଖାଲି ଉପର ସାର୍ଟଟା ଯୋଉ ଖୋଲିଥିଲୁ। ତାପରେ ଦେଖିଲୁ ଫ୍ଲାଇଟ ଏମିତି ଉଡି ପଡିକିନା ଆସିଲା, ସେଇ ଗଛଟାକୁ ମାରିଲା।
କୋଉ ଗଛ କହିଲେ?
ସେଇ ଗଛଟା।
ଏଇ ସେ ଗଛ?
ହଁ।
ସେ ଗଛର ଅଗଟାକୁ ମାଡ଼ ହେଲା।
ମାଡ ହେଲା। ମାଡ ହେଲା ପରେ ସଡନଲି ଏମିତି ପଡିକିନା
ଏଇ ଯୋଉ ଇଲେକ୍ଟ୍ରିକ ଖୁଣ୍ଟ ଦେଖୁଛନ୍ତି, ଏଇ ଇଲେକ୍ଟ୍ରିକ ଖୁଣ୍ଟ ଦେହରେ ତ ମାଡ଼ ହେଇଥିବ।
ନା, ଏଠି ପଡିକିନା ଯୋଉ ତା ପଛକରେ ଯୋଉ ଇଏଟା ରୁହେନି କି, ସେଇଟାରେ ଘିଚିକିନା ମାନେ ଟିକେ ସ୍ଲୋ ହେଇଗଲା ପ୍ଲେନ ଟା। ପ୍ଲେନ ଟା ସ୍ଲୋ ହେଇଗଲା।
ତାପରେ ଯାଇ ପଇଲା ସେ ପଡିଆରେ।
ପଡିଆରେ। ଏଠୁ ଭାସୁରିକିନା ଯାଇଛି।
ସେ ପିଲାମାନେ ଆଚ୍ଛା, ତମେ କଣ କଲ ତାପରେ?
ତାପରେ ସେଇଠି ଦୌଡ଼ି ଆସିକିନା ମୁଁ ସୀସାଟାକେ ଯେତେବେଳେ ମୁଁ କହିଲି ଏମିତି ପିଟିବି କହିକିନା କହୁଛି, ସୀସା ଭାଙ୍ଗିବି କହିକିନା। ସେ ପାଇଲଟ କହୁଛି, ସେ ପାଇଲଟର ଭିଡିଓ ବି ଅଛି ମୋଠି, ଆପଣଙ୍କୁ ବି ପଠେଇ ଦେଇଛି। ସେ ପାଇଲଟ କହୁଛି, ମାରନା, କୁଲ। ହେଲେ କି କହୁଛି, ମୁଁ କିଛି ଶୁଭା ଯାଉନି। କିଛି ଶୁଭା ଯାଉନି, କୁଲ କହୁଛି। ହେଲେ ମୁଁ କହୁଛି ତାର ଲାଙ୍ଗୁଏଜ ମୋର ଲାଙ୍ଗୁଏଜ କିଛି ମିଶୁନି। ହେଲେ କଣ ଦେଖିଲି, ତାପରେ ଦେଖିଲି କି ତଳେ କାର ଭଳିଆ ଖୋଲା ଯାଏ। ସେଟା ମୁଁ ଖୋଲିକିନା ବାହାର କଲି। ଯେତେବେଳେ କାରଟାকে ଏମିତି ଯେମିତି ଖୋଲନ୍ତି, ସେମିତି ଖୋଲିକିନା କାରଟାকে ବାହାର କଲି, ଅଲୋକ ସିଂ ପହଞ୍ଚିଗଲା ସାଙ୍ଗରେ। ଅଲୋକ ସିଂ ସାଙ୍ଗରେ ଥିଲୁ ଆମେ।
ସମସ୍ତେ।
ରାଜୁ ତନ୍ତି, ଆପଣ ଦି ଜଣ ଥିଲେ। ରାଜୁ ତନ୍ତି କହୁଛନ୍ତି, ଆପଣ ବି ତାଙ୍କ ସାଙ୍ଗରେ ଥିଲେ।
ସମସ୍ତେ ଆଜ୍ଞା ଆସିକି ହୋ ହାତ, ଯେମିତି ଗାଡି ପଡିବା ସାଙ୍ଗେ ସାଙ୍ଗେ ଲୋକମାନେ, ସେ କହିଲା ଭଳିଆ ପିମ୍ପୁଡି ଭଳିଆ ଲୋକ ସାଇକି ପଳେଇ ଆସିଲେ। ଖାଲି ଆମେ କରିନୁ ସେ କଥା ନାହିଁ, ସମସ୍ତେ ଗାଁ ମିଶିକି କରାହେଇଛି ଏଇଟା। କେହି ଜଣେ କରିନାହିଁ। ଇଏ ଗୋପାଳ ଖୋଲିଲା ତ କିଏ ହାତେ ଧରିଲା, କିଏ ଗୋଡେ ଧରିଲା, କିଏ ଟେକିକି ନେଲା। ସମସ୍ତେ ଆସିକି ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ହଉ ହଉ ସେ ଦମକଳ ଆସିଲା, ପୋଲିସ ବାଲା ଆସିଲେ, ସମସ୍ତଙ୍କ ସାହାଯ୍ୟରେ ହେଇଛି। ଖାଲି ମୁଁ କରିଛି କହିଲେ କଣ ହବ?
ତଥାପି ତମେ କରିଛ, ରାଜୁ ତନ୍ତି ବି କରିଛନ୍ତି, ଆଉ ସବୁ ଲୋକ ପଛରେ ଆସିଲେ କଲେ।
ସମସ୍ତେ ସମସ୍ତେ କରିଛନ୍ତି, ହଁ।
ପାଇଲଟ କୁ ବାହାର କରୁଛନ୍ତି ରାଜୁ ତନ୍ତି।
କିନ୍ତୁ ମୋର ଘର ଏଇଟା, ମୁଁ ଫାଷ୍ଟ ଆସି ପହଞ୍ଚିଛି। ମୁଁ କରେ ନ କରେ, କିନ୍ତୁ ଆଗ ମୁଁ ପହଞ୍ଚିଛି, ଚାରିଆଡେ ବୁଲି ଦେଖିଦେଲି।
ତାକେ କହିଲି କି ପାଇଲଟ କେ ଦୁଇ ଜଣକେ ବାହାର କରଲୁ। ଦୁଇଟା ପାଇଲଟ କୁ ବାହାର କରଲା ପରେ ଭିତରେ ଯୋଉ ଲେଡିଜ ମାନେ ଥିଲେ, ସେଠି ଭିତରେ ଲାତ ଜୁତା ମାରିକିନା ଆମେ ଅଲୋକ ସିଂ ସାଙ୍ଗରେ ଚେୟାର ଫିଆର ଭାଙ୍ଗି ଦେଇଛୁ ଭିତରେ। ସେ ଭିତରେ ଯଦି କିଛି ଭୁଲ ଭାଲ ହେଇଛି ହେଲେ ଆମର ହେଇଛି ସାର୍, ତାର ଲାଗି ଆମ
ନା, ଏଟାକୁ ଭୁଲ କୁହାଯିବନି। ଏ ସମୟରେ ଆପଣଙ୍କ ମୁଣ୍ଡରେ ଯାହା ପଶିଲା, ଆପଣ ସେଇଆ କଲେ।
କଲୁ।
ଆପଣ କଣ ସବୁ କ୍ଷତି ହେଇ ଦେଖେଇଲେ?
ଜୀବନ ତ
କ୍ଷତି କହିଲେ
ଆପଣଙ୍କ କଣ କୋଉଠି ଖଣ୍ଡିଆ ଖାବରା ହେଇଛି ନା ନାଇଁ? ଏଇଟା କଣ ହେଲା ଏଇଟା?
ଏଇଟା ଚେୟାର ଭାଙ୍ଗବା ଭିତରେ।
ଚେୟାର ଭାଙ୍ଗିଲା ଭିତରେ ଗୋଡ ଖଣ୍ଡିଆ ଖାବରା ହେଇଗଲା?
ହଁ।
ଆଉ ହାତ ଫାତ କଣ ହେଇଛି ନା ନାଇଁ?
ନାଇଁ, ହାତ ଫାତ କଲେ ଏଇଟା ଟିକେ ବାଜିଛି, ବେଲ୍ଟ ଭାଙ୍ଗଲା ପରେ।
ବେଲ୍ଟ ଭାଙ୍ଗିଲା ପରେ ସେମାନଙ୍କୁ ଆପଣ ମାନେ ବାହାର କଲେ, ବାହାର କରିକି ପୋଲିସକୁ ଖବର ଦେଲେ?
ନାଇଁ, ପୁଲିସକୁ ଆଗରୁ ଖବର ଦିଆ ହେଇଥିଲାନି। ସେ ପୁଲିସ ପହଞ୍ଚିବା, ପ୍ରେସ ପହଞ୍ଚିବା ଆଗରୁ ହିଁ ଆମେ ବାହାର କରି ଯାଇଛୁ।
ବାହାର କରିକି ବିଲରେ ଥୋଇଥିଲେ ସେମାନେ?
ହଁ।
ତାପରେ
ପୁରା ଏଇଠି ରୋଡରେ।
ଓ, ଏଇ ରାସ୍ତା ଉପରେ ଥୋଇଥିଲେ ପୁରା?
ହଁ।
ଏଇ ରାସ୍ତା ଉପରେ ଥୋଇଥିଲା କି? ଆଚ୍ଛା, ତାପରେ ଆମ୍ବୁଲାନ୍ସ ଆସିକି ତାଙ୍କୁ ନେଇଗଲା?
ନେଇଗଲା।
ଆମ୍ବୁଲାନ୍ସ ଆସିଲା, ଲୋଡିଂ।
ଆମେ ତ ବ୍ଲଡ ହେଇଥିଲୁ। ତାପରେ ମୁଁ ଗାଧବା ପାଇଁ ଗଲି।
ହଁ, ତାପରେ?
ଆମେ ଗାଧବା ପାଇଁ ଗଲୁ। ଗାଧବା ପାଇଁ ଗଲା ପରେ ତ ଭାଇ ଗାଧେଇକିନା ଜଷ୍ଟ ବାହାରିଛୁ କି ଆମ୍ବୁଲାନ୍ସ ଆଉ ଫରେଷ୍ଟ ବାଲା ପହଞ୍ଚି ଗଲେ ଆଉ ସବୁ ଯାହା ଯାହାର ମିଡିଆ ଯେମିତି ଯେମିତି ଛାପଲା, ସେମିତି ଛାପଲା ଆଉ।
ଆଚ୍ଛା, କଣ କିଛି ଆଶା କରିକି କରିଥିଲେ, କିଛି ପାଇବା ଆଶାରେ କିଛି କରୁଛନ୍ତି ନା ଏମିତି ଲୋକଙ୍କୁ ସାହାଯ୍ୟ କରିବା ପାଇଁ କରୁଛନ୍ତି?
ନାଇଁ ଭାଇ।
ସାହାଯ୍ୟ ଦେଖ।
ସେ କଥା କରିବେନି।
ଗୋଟେ କହୁଛି।
ଏ ଆଶା, ସେ ପାଇବା ଆଶା କଥା ଛାଡି ଦିଅ।
ଆପଣ ମାନେ ଦେଖନ୍ତୁ କେତେ ସରଳ ଲୋକ ସେମାନେ, କିଛି ପାଇବା ଆଶାରେ କରିନାହାନ୍ତି ସେମାନେ। ଖଣ୍ଡିଆ ଖାବରା
ଲୋକକୁ ଜୀବନ ଆମେ ବଚେଇଲୁ।
ଆମର କଂସର ଗାଁଟାରେ ଏତିକିଟା ଲୋକ ଖାଲି କିସ୍ମତ ଆମର କେବେ ଉଡାଜାହାଜ କେବେ ଦେଖି ନଥିଲେ, ଲେକିନ ଆଜି ଏଠି କ୍ରାଶ କଲା। ଆମେ ପାଇଲଟ କୁ ନମସ୍କାର କରୁଛୁ, ତାର ଗୋଡ ଛୁଇଁକିନା କରୁଛୁ।
ଆଜି ଯଦି ପାଇଲଟ ବଞ୍ଚିକି ଆସିକି ଦେଖିବେ, ଆପଣଙ୍କୁ ଚିହ୍ନିବେ ନିଶ୍ଚୟ। ଚିହ୍ନିବେ ନା ନାଇଁ?
ପକ୍କା।
ତମେ
ପହିଲା ଗେଟ୍ ଟା କିଏ ଖୋଲିଥିଲା, ସେଇଟା ଖାଲି ପଚାରିଦେବେ ପାଇଲଟ।
ପହିଲେ ଆସିକି ରାଜୁ ତନ୍ତ୍ରୀ କହିବ, ଏଇ ଲୋକ ମତେ କବାଟଟା ଖୋଲିକି ବାହାର କରିଥିଲା। ରାଜୁ ତନ୍ତ୍ରୀ ହିଁ ଚିହ୍ନିବ।
ରାଜୁ ତନ୍ତ୍ରୀ, ସେଇ ପାଇଲଟ ତାକୁ ପଚାରିବ, ମେନ୍ ଗେଟ୍ ଟା ଡୋର ଟା ଖୋଲିଥିଲା। ସେଇଟା ଖାଲି କଥା ପଚାରିବ ସେ ପାଇଲଟ କୁ। ମୁଁ ନମସ୍କାର, ତାର ଗୋଡ ଛୁଇଁକିନା ମୁଁ ନମସ୍କାର କରୁଛୁ ଆମେ ଦୁଇ ଜଣ।
ଯାହା ହଉ। ଯାହା ହଉ।
ଅଲୋକ ସିଂ ଆଉ ମୁଁ ଫିଲହାଲ ପ୍ରେଜେଣ୍ଟ ଟାଇମରେ ଆମେ ଥିଲୁ। ଲୋକ ଯାହା କହିଥିଲେ ବି ଆମେ ବିଶ୍ୱାସ କରିବୁନି।
ଆଉ ନା ଯାହା ହଉ।
ଫିଲହାଲ ପ୍ରେଜେଣ୍ଟ ଟାଇମରେ ମୁଁ আর ଅଲୋକ ସିଂ ଆମେ ଥିଲୁ ପ୍ରେଜେଣ୍ଟ ଟାଇମରେ। ଯଦି ପାଇଲଟ କ୍ରାଚ୍ ହୁଏ, ଆମେ ଟିଭିରେ ଦେଖିଥିଲୁ କି ମୋବାଇଲରେ ଦେଖିଥିଲୁ କି ଯାହା ବି ଦେଖୁଛୁ।
ଯୋଉଠି ପଡିଲେ
ଯୋଉଠି ବୁଲେଟ ବ୍ଲାଷ୍ଟ ହୁଏ, ସେତିକି ବେଳେ ପ୍ରେଜେଣ୍ଟ ଟାଇମରେ କିଏ ଥିଲା ଆମକୁ ପଚାରନ୍ତୁ, ସେ ଲୋକ ଆଗେ ଡାକନ୍ତୁ।
ଯଦି ସେ ଇଲେକ୍ଟ୍ରିକ ଖୁଣ୍ଟରେ ମାଡ଼ ହେଇଥାନ୍ତା, କଣ ହେଇଥାନ୍ତା? ସେ ଇଲେକ୍ଟ୍ରିକ ଖୁଣ୍ଟରେ ମାଡ଼ ହେଇଥିଲେ?
ଭଗବାନ ଜାଣେ।
ବଞ୍ଚେଇ ଦେଲେ।
ମହାପ୍ରଭୁ। ମହାପ୍ରଭୁ ଯାହା ଦେଖେ।
ଆପଣ ମାନେ ଦେଖୁଛନ୍ତି ଯୋଉ ଇଲେକ୍ଟ୍ରିକ ଖୁଣ୍ଟ ପଛପଟେ, ଯଦି ସେଇ 11 କେଭି ଟାୱାରରେ ମାଡ଼ ହେଇଥାନ୍ତା, ଆଜି କଣ ଅବସ୍ଥା ହେଇଥାନ୍ତା? ଯାହା ହଉ।
ଆମେ ତ କେୟାର କଲୁନି।
ରାଜୁ ତନ୍ତ୍ରୀ ଆଉ ଗାଁ ଲୋକ ଏମାନେ ସବୁ ମିଶିଲେ ବୋଲିକା ଆଜି ଆଜି ପ୍ରକୃତରେ ସେ ଏରିଆଟା
ମିଶିକି ଇଏ କରିକି ଆମେ
ନାଇଁ, ଅଲୋକ ସିଂ, ଅଲୋକ ସିଂ, ଅଲୋକ ସିଂ।
ଗାଁ ଲୋକମାନେ ଗାଁ ଅଲୋକ ସିଂ ବି ଅଛି।
ଅଲୋକ ସିଂ ମୋର ପଛରେ ଥିଲା। ସେ କହିଲା, "ଦୌଡ଼ ରାଜୁ ଦୌଡ଼, ସେଟା ପଡିଯିବ, ଦୌଡ଼ ରାଜୁ ଦୌଡ଼, ପଡିଯିବ।"
ସବୁ କରିଦେଲେ। ଆଜି ଭଲ ହେଇଛି।
ସେ ପାଇଲଟ କୁ ଖାଲି ମୁଁ ଥରେ ଖାଲି ଭେଟ କରେଇ ଦିଅନ୍ତୁ ସାର୍, ମୁଁ ତ ଏତିକିଟା ଧନ୍ୟ ଦେବି, ତାର ଗୋଡ ଛୁଇଁକିନା ମୁଁ
ବାସ୍, ନମସ୍କାର କରିଦେବା ଆଗେ।
ଯାହା ହଉ, ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆପଣ ଗ୍ରାମବାସୀ ସମସ୍ତଙ୍କୁ ଧନ୍ୟବାଦ।